ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଚଳିତ ମାସ 14/11/2023 ତାରିଖ ଦିନ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗୁଣପୁର ବ୍ଲକ ଅନ୍ତର୍ଗତ ଜଲତାର ପଞ୍ଚାୟତର ଲୁଙ୍ଗୁରୁତାଲ ଗାଁରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଉକ୍ତ ସଭାରେ ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ସଭ୍ୟ ତିରୁପତି ଗମାଙ୍ଗ ଓ ଅନାସିମ ଶବର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧୀ ନୀତିକୁ ସମାଲୋଚନା କରିବା ସହ ଫାସିଷ୍ଟ ମୋଦି ସରକାରକୁ ପରାସ୍ତ କରି ଗଣତନ୍ତ୍ର ଓ ସମ୍ବିଧାନକୁ ରକ୍ଷା କରିବା, ଜମି, ଜଳ, ଜଙ୍ଗଲ, ଖଣିଜ ସମ୍ପଦକୁ କର୍ପୋରେଟ ହାତରେ ଟେକିଦେବା, କେନ୍ଦ୍ରର ମୋଦି ସରକାର ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ ସହ ଇଡି, ସିବିଆଇକୁ ଦଳୀୟ ସ୍ୱାର୍ଥରେ ବ୍ୟବହାର କରି ବିରୋଧୀମାନଙ୍କର କଷ୍ଟରୋଧ କରିବା, ସରକାର ଧର୍ମନିରପେକ୍ଷ ରାସ୍ତା ଛାଡ଼ି ଧର୍ମାନ୍ଧ ହିନ୍ଦୁ ରାଷ୍ଟ୍ର ଗଠନ କରିବା ଘଟଣା ବିରୁଦ୍ଧରେ 18/11/2023 ତାରିଖ ଦିନ ଗୁଣପୁରଠାରେ ବିଶାଳ ସମାବେଶ ସଫଳ କରିବା ଆହ୍ୱାନ ଦେଇଛନ୍ତି। ଉକ୍ତ ସମାବେଶରେ ସମ୍ପାଦକ ଅନାସିମ ଶବର, ରାଇନା ଶବର, ମିଖାଇଲ ଶବର, ସଞ୍ଜୟ ଶବର, ମୀନ ଶବର, ଗଣେଶ ଶବର ଓ ତିରୁପତି ଗମାଙ୍ଗ ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ସଭ୍ୟ ଯୋଗ ଦେଇଥିଲେ।
ଆଜି ଆମର ମୂଳ ଉଦ୍ଦେଶ୍ୟ ହେଲା ଜମି, ଜଳ, ଜଙ୍ଗଲ, ଘରଡିହ ପଟ୍ଟା ଏବଂ ଅନ୍ୟାନ୍ୟ ଆଉ ସମସ୍ୟାକୁ ନେଇକି ଆମେ ଆଉ ଆଲୋଚନା କରିଥିଲୁ। ଏଥିରେ ଆଉ ଏମିତି ଅନେକ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଅନେକ ଗ୍ରାମମାନଙ୍କରେ ପାଇନାହାନ୍ତି। ତେଣୁ ଏମିତି ନନ୍ଦରାମପୁର ଘରଡିହ ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏମିତି ତେମ୍ବାଗୁଡ଼ା ମଧ୍ୟ ନାହିଁ। ଏମିତି ହରଲାଗୁଡ଼ା ମଧ୍ୟ ଆଜି ଦୀର୍ଘ 70 ବର୍ଷ ହେଇଗଲାଣି, ସେମାନେ ମଧ୍ୟ ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି। ଏମିତି ଡାଳିମପୁର, ଏମିତି ରେଗଡ଼ା, ଏମିତି ଖମ୍ବାରିଗୁଡ଼ା ଅନେକ ଗ୍ରାମମାନଙ୍କରେ ମଧ୍ୟ ପାଇନାହାନ୍ତି। ଏଣୁ ଆମେ ଆଗାମୀ ଦିନରେ 18 ତାରିଖ ଯେଉଁ ବଡ଼ ଧରଣର ବୈଠକ ହେବାକୁ ଯାଉଛି, ସେଥିରେ ଆମେ ଆଉ ହଜାର ହଜାର ସଂଖ୍ୟାରେ ଯାଇକି ଆମେ ତାକୁ ଉପସ୍ଥାପନ କରିବୁ।
ସିପିଆଇଏମ୍ଏଲ୍ ଲିବରେସନ୍ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗୁଣୁପୁର ବ୍ଲକର ବ୍ଲକ ସ୍ତରୀୟ କର୍ମୀ ବୈଠକ ଅନୁଷ୍ଠିତ କରାଯାଇଛି। କାରଣ 18 ତାରିଖ ଦିନ ଦକ୍ଷିଣ ଓଡ଼ିଶାର ଗୁଣୁପୁରଠାରେ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚିବେ। ସାମ୍ପ୍ରଦାୟିକ ଫାସିବାଦ ବିରୁଦ୍ଧରେ ଆଦିବାସୀମାନଙ୍କର ହେଉଛି ମେଳି କରାଯିବ।
ରାୟଗଡ଼ା ଗୁଣପୁରରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।